ଉଦ୍ଘାଟନ ହେଲା ଏସ୍ବିଆଇ ଆର୍ ରାମକି ଫାଉଣ୍ଡେସନର ମିଳିତ ସହଯୋଗନେ ସ୍ୱାସ୍ଥ୍ୟ ମୋବାଇଲ ଭ୍ୟାନ୍। ଗାଁ ଗାଁ ବୁଲି ଲୁକୁ ସ୍ୱାସ୍ଥ୍ୟ ସେବା ପ୍ରଦାନ କରବା ଏସ୍ବିଆଇର ଭ୍ରାମ୍ୟମାଣ ମେଡିକାଲ କ୍ଲିନିକ୍। ଉପକୃତ ହେବେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ଲୋକମାନେ। କଥାନେ ଅଛେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜିର ସମିଆନେ ଯାହାର ସ୍ୱାସ୍ଥ୍ୟ ଯେତେ ଭଲ୍, ସେ ସେତେ ଭାଗ୍ୟବାନ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକନେ ସମୁଦାୟ 13ଟା ପଞ୍ଚାୟତ, ଯାହାର ଜନସଂଖ୍ୟା ପାଖାପାଖି 1.5 ଲାଖ, ସମସ୍ତେ ଚିକିତ୍ସା ଲାଗି ପ୍ରାୟତଃ କେସିଙ୍ଗା ଉପରେ ନିର୍ଭର କରିଥିସନ୍। କିନ୍ତୁ ଦୁର୍ଭାଗ୍ୟବଶତଃ କେସିଙ୍ଗାନେ ଥିବାର ହସ୍ପିଟାଲରେ ନା ଅଛନ୍ ଭଲ୍ ବିଶେଷଜ୍ଞ ଡକ୍ଟର, ନା ଅଛନ୍ ରୋଗୀଙ୍କ ଲାଗି ଆନୁଷଙ୍ଗିକ ସୁବିଧା। ସେଥିର୍ଲାଗି ତ କେସିଙ୍ଗା ମେଡିକାଲ ରେଫରାଲ ସେଣ୍ଟରର ଉପାଧି ହାସଲ କରିଛେ। ଅଞ୍ଚଳବାସୀଙ୍କ ଲାଗି ବାହାରୁ ଆସୁଥିବାର ବିଶେଷଜ୍ଞ ଡକ୍ଟରମାନେ ହିଁ ସାହା ଭରସା। ବାହାରୁ ଆସୁଥିବାର ବିଶେଷଜ୍ଞ ଡକ୍ଟରମାନଙ୍କର ଫିସ୍ ଭିଲ୍ ଅତକାଏ ଆର୍ ନିର୍ଦ୍ଦିଷ୍ଟ ଟାଇମ୍ ଟେବୁଲ ରହୁଥିବାନୁ ଗରିବ ଲୋକ ଅତି ଜରୁରୀ ନାଇଁ ହେଲେ ଇ ଡାକ୍ତରମାନଙ୍କର ପାସ୍କେ ନାଇଁ ଆସବାର୍। ଇ ସମସ୍ୟାମାନଙ୍କୁ ଆଖି ଆଗରେ ରଖିକରି ଏସ୍ବିଆଇ ଆର୍ ରାମକି ଫାଉଣ୍ଡେସନ ଆଡ଼ୁ ଗୁରୁବାର ଦିନ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କିକିଆ ଗାଁର ବାପୁଜୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟନେ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟସେବା ନାଥି ଗୋଟେ ମୋବାଇଲ ଭ୍ୟାନ୍, ଯାହାର ନାଁ ସଞ୍ଜୀବନୀ, ଆରମ୍ଭ ହେଇଛେ। ଇ ମୋବାଇଲ ସ୍ୱାସ୍ଥ୍ୟ ଭ୍ୟାନଟା କେସିଙ୍ଗା ବ୍ଲକର ଅପହଞ୍ଚ ଅଞ୍ଚଳରେ ପହଞ୍ଚିକରି ଲୋକକୁ ଗୁଣବତ୍ତା ସ୍ୱାସ୍ଥ୍ୟ ସେବା ଯୋଗାବା। ବିଶେଷଜ୍ଞ ଡକ୍ଟରଙ୍କର ସାଙ୍ଗେ ଫାର୍ମାସିଷ୍ଟ, ଅତ୍ୟାଧୁନିକ ଲ୍ୟାବ୍ ଆର୍ ଉଷୋ ସବୁ ପ୍ରକାରର ସ୍ୱାସ୍ଥ୍ୟ ସେବା ସୁବିଧା ପାଇପାରିବେ ଅଞ୍ଚଳବାସୀ, ସେଟା ଫେର୍ ପୁରା ମାଫି। ଇ ମୋବାଇଲ ସ୍ୱାସ୍ଥ୍ୟ ସେବା କଳାହାଣ୍ଡି ଜିଲ୍ଲା ସାଙ୍ଗେ କୋରାପୁଟ, ମାଲକାନଗିରି ଆର୍ ନବରଙ୍ଗପୁର ଜିଲ୍ଲାର ବହୁତଟେ ବ୍ଲକ ବୁଲବା ବୋଲି ସଂସ୍ଥାର ଅଧିକାରୀମାନେ ପ୍ରକାଶ କରିଥିଲେ। ଆଜି ସେଥିର୍ଲାଗି ଚାରିଟା ଜିଲ୍ଲା ଲାଗି ଚାରିଟା ମୋବାଇଲ ଭ୍ୟାନର ଶୁଭାରମ୍ଭ କରିଛେ ଏସ୍ବିଆଇ ଫାଉଣ୍ଡେସନ। ଏଠାନେ ପ୍ରକାଶ ଥାଉ ଯେ ସାରା ଭାରତ ବର୍ଷେ ସମୁଦାୟ 803ଟା ଜିଲ୍ଲା ରହିଛେ। ସେଥିର୍ ଭିତରୁ 112ଟା ଜିଲ୍ଲାକେ ଇ ସେବା ଯୋଗେଇଛେ ଏସ୍ବିଆଇ।
ଏସ୍ବିଆଇ ଫାଉଣ୍ଡେସନ ଆଉ ରାମକି ଫାଉଣ୍ଡେସନର ଏଇଟା ଗୋଟେ ମିଳିତ ଉଦ୍ୟମ ହେ, ଯେନେ ଆମେ ସଞ୍ଜୀବନୀ ସେବା ଆରମ୍ଭ କରୁଛୁ। ସଞ୍ଜୀବନୀ ସେବା ହେଲା ଯେ ଗୋଟେ ଗୋଟେ ଆମ୍ବୁଲାନ୍ସ, ଗୋଟେ ଗୋଟେ ମୋବାଇଲ ମେଡ଼ିକାଲ ୟୁନିଟ୍ କହୁଛୁ ଏଇଟା। ତ ଏଇଟା ଗୋଟେ କ୍ଲିନିକ୍ ହେ, ଯେନେ ସବୁ ସୁବିଧା ଅଛେ, ଡକ୍ଟର, ଫାର୍ମାସିଷ୍ଟ, ନର୍ସ ଆଉ ବହୁତ ଟେଷ୍ଟ କରବାର୍ ଲାଗି ଯେନ୍ ପ୍ରାଇମେରୀ ଟେଷ୍ଟ ହେସି, ତାର୍ ଲାଗି ବି ସବୁ ଇକ୍ୱିପମେଣ୍ଟ ଅଛି। ତ ଏଇଟା ଗୋଟେ ଗୋଟେ ଆମ୍ବୁଲାନ୍ସ 20ଟା ଗାଁ ସେ ବୁଲବା, ଗାଁ ଗାଁ ଯିବେ ଆଉ ଗୋଟେ ଫିକ୍ସ ସେ ରୁଟ୍ ପ୍ଲାନ୍ କରିବେ ଯେ କେନ୍ ଗାଁକେ କେବେ ଯିବେ, ଆଉ ସେନେ ଯାଇକରି ଗୋଟେ ଜାଗାରେ ରହିବେ। ଗାଁର ଯେତେ ଲୋକ ସେ ସୁବିଧା ନେବାର୍ ଲାଗି ଆସିବେ, ସମସ୍ତଙ୍କୁ ଡକ୍ଟର ଆଟେଣ୍ଡ କରିବେ, ଯେନ୍ ମେଡ଼ିସିନ ଦରକାର ଅଛି ମେଡ଼ିସିନ ଦେବେ। ଆଉ ଏନ୍ତା ବି ଯଦି କୌଣସି ଲୋକେ ଟେଷ୍ଟ କରବାର ଅଛି, ବହୁତ ବ୍ଲଡ଼ ଟେଷ୍ଟ କରବାର ଅଛି, ଯେକୌଣସି ଟେଷ୍ଟ ବି ହେବ, ତ ସେଥିର୍ ଲାଗି ସେମାନେ ଟେଷ୍ଟ କରିବେ। ଆଉ ତାର ଯଦି ସେନେ ଟ୍ରିଟମେଣ୍ଟ ହେଇପାରବ ତ ମେଡ଼ିସିନ ଦେବେ। ଲଗାତାର ଫିର୍ ନେକ୍ସଟ ଟ୍ରିପ୍ରେ ଯିବେ, ତାଙ୍କେ ଆଟେଣ୍ଡ କରିବେ।
ସାର୍, ଆଜି ଯେନ୍
ନମ୍ବର ପଚାରୁଛନ୍ କି ଆମର? ଦେଖନ୍ତୁ, ଆମର ଯେନ୍ ଉଦ୍ଦେଶ୍ୟ ହଉଛେ 20ଟା ଗାଁ ଯେନ୍ ଆମେ କରୁଛୁଁ, ତାର ପ୍ରାଇମେରୀ ହେଲ୍ଥ କେୟାର ଲାଗି ପୁରା ଯେତେ 20ଟା ଗାଁର ଟୋଟାଲ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯେତେ ବି ଜରୁରତ ପଡ଼ବା, ଆମେ ତାକେ ଆଡ୍ରେସ୍ କରିବା। ସେଟା ଆମର ଅବଜେକ୍ଟିଭ ହେ, ଆଉ ସେଟା ଆମେ ପୁରା ବି କରୁଛୁଁ। ଏଇଟା ଇନେ ଚାଲିଛେ, ଇତାର ସାଙ୍ଗେ ଆମର 150ରୁ ଅଧିକ ଏନ୍ତା ଆମ୍ବୁଲାନ୍ସ ଚାଲିଛେ, ତ ଆମର ଏକ୍ସପିରିଏନ୍ସ ଅଛି।
କଳାହାଣ୍ଡି ସମେତ କେସିଙ୍ଗା ବ୍ଲକରେ ଏଇଟା କେତେଟା?
ପୁରା ଓଡ଼ିଶାରେ 10ଟା ଅଛି, ପୁରା ଅଲ୍ ଓଭର ଇଣ୍ଡିଆ କରୁଛୁଁ। କଳାହାଣ୍ଡିରେ ମୋତେ ଲାଗୁଛେ ଚାରିଟା ଖଣ୍ଡେ ଅଛି, ଏକ୍ଜାକ୍ଟ ନମ୍ବର ତ ନାହିଁ, ଆରାଉଣ୍ଡ ଚାରିଟା ଅଛି।
ସେହି 112 ଜିଲ୍ଲା ଭିତରୁ କଳାହାଣ୍ଡି ଜିଲ୍ଲାର ନାଁ ଥିବାନୁ ଜିଲ୍ଲାନେ ସଞ୍ଜୀବନୀ ସେବା ଆରମ୍ଭ ହୋଇଛି। ଆଜିର କାର୍ଯ୍ୟକ୍ରମନେ ମୁଖ୍ୟ କୁନୁଆ ଭାବେ ଏସ୍ବିଆଇ ଫାଉଣ୍ଡେସନର ମୁଖ୍ୟ ଅପରେଟିଂ ଅଫିସର ଜଗନ୍ନାଥ ସାହୁ ଆର୍ ରାମକି ଫାଉଣ୍ଡେସନର ସଭାପତି ଏମ୍.ଭି. ରାମି ରେଡ୍ଡି ଯୋଗ ଦେଇଥିବାର ବେଲକେ ଡିପିଏମ୍ ଦିଲ୍ଲୀପ କୁମାର ଦୁବେ, କିକିଆ ସରପଞ୍ଚ କିଶୋର କୁମାର ପ୍ରଧାନ, ବିଦ୍ୟାଳୟର ସଭାପତି କେଶବ ଚନ୍ଦ୍ର ବାରିକ, ବରିଷ୍ଠ ସାମ୍ବାଦିକ ସୁରେଶ ଅଗରୱାଲ ଆର୍ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିପିନ ବିହାରୀ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିବାର ବେଲକେ ବିଦ୍ୟାଳୟର ଛାତ୍ରଛାତ୍ରୀ, ବହୁତ ସଂଖ୍ୟାନେ ଗାଁବାସୀ ଆର୍ ଚାରିଟା ଜିଲ୍ଲାର ରାମକି ଫାଉଣ୍ଡେସନର ପ୍ରୋଜେକ୍ଟ କୋଅର୍ଡିନେଟରଙ୍କ ସଙ୍ଗେ ପ୍ରକଳ୍ପର ଦୁସରା କର୍ମଚାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ଗୁମର ଟିଭି।